ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ସଂଯୁକ୍ତା ପ୍ରଧାନ। ଆଜିର ବିଷୟବସ୍ତୁ ଦିବ୍ୟ କୃପା। ଦିବ୍ୟ କୃପା ମାଙ୍କର କେତେ ବିଶାଳ ଭାବରେ, ବ୍ୟାପକ ଭାବରେ କାର୍ଯ୍ୟ କରୁଛି, ଏଇ କଥା ଆମର କ୍ଷୁଦ୍ର ମନୋବୁଦ୍ଧି ବୁଝିପାରେ ନାହିଁ। ତାଙ୍କର କୃପା ସବୁବେଳେ ଆମ ପାଖରେ ଅଛି। ଅନ୍ଧାରରେ ବାଟ ଆମକୁ ସେ କଢ଼େଇ ନେଇଯାଉଛନ୍ତି, ଭାଙ୍ଗି ପଡ଼ିଲା ବେଳେ ସେ ଆମକୁ ତୋଳି ଧରୁଛନ୍ତି, ଜଳିଗଲା ବେଳେ ବି ତାଙ୍କର ଶୀତଳ ଜଳ ବର୍ଷା କରି ସେ ଆମକୁ ଶୀତଳ କରିଦେଉଛନ୍ତି। ଏହା ଏହି ସ୍ଥୂଳ ଜଗତରେ ଏହି ଶରୀର ମାଧ୍ୟମରେ ଅନୁଭବ ଆମେ ନ କଲା ପର୍ଯ୍ୟନ୍ତ ଆମର ବିଶ୍ୱାସ ଆସେ ନାହିଁ। ଦିବ୍ୟ ଜନନୀଙ୍କର ଉପସ୍ଥିତି ଏକ ଶୀତଳ ଆଲୋକର ବର୍ମତୁଲ୍ୟ। ଆମର ସମଗ୍ର ସତ୍ତା ଭିତରେ ବାହାରେ ତତ୍ପରତ ଭାବରେ ଆଚ୍ଛନ୍ନ କରିଥିବା ମାଙ୍କର ସେଇ କୃପା ଗୋଟେ ଆହ୍ଲାଦିନୀ ଶକ୍ତି ଭଳି ଆମକୁ ସବୁବେଳେ ଘେରି ରହିଛି। ସବୁ କିଛି ତାଙ୍କ କୃପା ଏ ଗଢ଼ା, ସବୁଠି ହିଁ ତାଙ୍କର କୃପା ନିହିତ ହେଇକି ଅଛି। ପୃଥିବୀରେ ଆଜି ଯାହା କିଛି ଘଟୁଛି, ଯେତେ ସମସ୍ୟା, ଯେତେ ଦୈବୀ ଦୁର୍ବିପାକ, ଅଶାନ୍ତି, ଦୁର୍ଘଟଣା, ତା ଭିତରେ ମଧ୍ୟ ମାଙ୍କର କୃପା କାର୍ଯ୍ୟ କରୁଛି। ମଣିଷ ନିଜ ମଧ୍ୟରେ ଏଇସବୁ କାରଣ ରହିଛି। ଯେଉଁମାନେ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇଛନ୍ତି, ଜାଣିଛନ୍ତି, ସେମାନେ ଭୟଭୀତ ହେବା ଉଚିତ ନୁହେଁ ବା ବିପର୍ଯ୍ୟସ୍ତ ହେବା ଉଚିତ ନୁହେଁ। କାରଣ ଆମେ ଜାଣୁ ଏଇସବୁ ସତ୍ତ୍ୱେ ବି ଉପରର କୃପା, ସେଇ ଦିବ୍ୟ କୃପା, ମାଙ୍କର ହେତୁକ କୃପା କାର୍ଯ୍ୟ କରୁଛି। ମା ସେଇ ପ୍ରକାର କଥାରେ ବହୁବାର କହିଛନ୍ତି, କୃପା ସର୍ବତ୍ର କାର୍ଯ୍ୟ କରୁଛି ଏବଂ ସେହି କାରଣରୁ ଜଗତର ବର୍ତ୍ତମାନ ଅବସ୍ଥାରେ ଯାହା ସବୁଠାରୁ ଭଲ ହୋଇପାରେ ତାହା ହେଉଛି ଏବଂ ହେବ। ତୁମେମାନେ ନିଶ୍ଚିତ ଥାଅ ଯେ ଜଗତ ପକ୍ଷେ ଯାହା ସବୁଠାରୁ ଭଲ ତାହା ହେବ। ଏ ହେଉଛି ମାଙ୍କର ଅଭୟ ବାଣୀ। ମା ନିଜେ କହୁଛନ୍ତି, ବିଶ୍ୱାସ ରଖ, ଭରସା ରଖ, ସବୁ କିଛି ପାଇଁ ଭଗବତ କୃପା ଉପରେ କେବଳ ନିର୍ଭର ରଖ, ଏପରିକି ନିହାତି ବାସ୍ତବ ସ୍ଥୂଳ ବିଷୟ ପାଇଁ ମଧ୍ୟ, ତାହେଲେ ସବୁ କିଛି ଠିକ୍ ହେଇଯିବ। ଅର୍ଥାତ୍ ସେହି କୃପା ଆମମାନଙ୍କର ଆଶା ଭରସା, ସେହି କୃପା ଆମମାନଙ୍କ ପାଇଁ ଅଗତିର ଗତି, କୃପା ଆମମାନଙ୍କ ସର୍ବାଗ୍ରେ ଶିରଧାର୍ଯ୍ୟ। ଯେତେ ବିଳମ୍ବ ହେଉନା କାହିଁକି କୃପାର ଫଳ ନିଶ୍ଚୟ ଦିନେ ନା ଦିନେ ଫଳିବ। ଏହି ଦୃଢ଼ ଆଉ ଅଟଳ ଆସ୍ଥା ନେଇ ଯେପରି ଆମେ ଧୈର୍ଯ୍ୟର ସହ ଅପେକ୍ଷା କରି ରହିପାରୁ। ମହାଭାରତ ଯୁଦ୍ଧ ଚାଲିଛି, ଯୁଦ୍ଧ ଶେଷ ହେଇଛି, ଚାରିଆଡ଼େ ହାହାକାର, ରକ୍ତର ନଦୀ ବହି ଚାଲିଛି, ସମସ୍ତଙ୍କର କ୍ରନ୍ଦନର ରୋଳ ସେଇ ଯୁଦ୍ଧ କ୍ଷେତ୍ରକୁ ପ୍ରକମ୍ପିତ କରୁଛି। ଏଇଭଳି ଅବସ୍ଥାରେ ଶ୍ରୀକୃଷ୍ଣ ତାଙ୍କର ରଥକୁ ଶିବିର ଆଡ଼ ଅଭିମୁଖେ ନେଇ ଚାଲିଛନ୍ତି। ଅର୍ଜୁନ ରଥରେ ବସିଛନ୍ତି। ଶିବିର ପାଖରେ ପହଞ୍ଚିଲା ପରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ପାର୍ଥ, ତୁମେ ରଥରୁ ଓହ୍ଲାଇ ପଡ଼। କିନ୍ତୁ ଅର୍ଜୁନ କହିଲେ, ସଖା, ଆପଣ ଆଗେ ଓହ୍ଲେଇ ଯାଆନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ନା, ତୁମେ ଆଗେ ଓହ୍ଲାଅ। ଅର୍ଜୁନ କହୁଛନ୍ତି, ପ୍ରଭୁ, ତୁମେ ଆଗେ ଓହ୍ଲେଇଲା ପରେ ଯାଇକି ମୁଁ ଓହ୍ଲେଇବି। ଏହା ହେଉଛି ଏ ଯେତେବେଳେ ଶ୍ରୀକୃଷ୍ଣ ଏଇ କଥାକୁ କହିବା ପରେ ମଧ୍ୟ ଅର୍ଜୁନ ମାନୁନାହାନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ କୋଳେଇ ନେଇ ରଥରୁ ଡେଇଁ ପଡ଼ିଲେ। ହଠାତ୍ ରଥଟି ଧୁ ଧୁ ହେଇକି ଜଳି ଯାଉଛି। ଶ୍ରୀକୃଷ୍ଣଙ୍କର ଏଇଭଳି ଘଟଣାକୁ ଦେଖି ଅର୍ଜୁନ ପଚାରୁଛନ୍ତି, ଏତେ ପର୍ଯ୍ୟନ୍ତ ଆମେ ରଥରେ ଥିଲୁ, ରଥ ସୁରକ୍ଷିତ ଥିଲା, ଅଥଚ ହଠାତ୍ ଏଇ ରଥ କାହିଁକି ଏମିତି ଜଳି ଯାଉଛି? ମୁଁ ଏ କଥା କିଛି ବି ବୁଝିପାରୁନି। ସେଇଠୁ ଶ୍ରୀକୃଷ୍ଣ ହସୁଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଭାବୁଛ ତୁମେ ଯୁଦ୍ଧ ଲଢ଼ୁଥିଲ ବୋଲି। ଭୀଷ୍ମ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଯେଉଁ ଭୟଙ୍କର ସବୁ ପ୍ରାଣଘାତକ ଶର ସବୁ ରଥକୁ ମାରିଥିଲେ, ତାକୁ ମୁଁ ହିଁ ଧରି ରଖିଥିଲି। ମୁଁ ଯଦି ଆଗେ ଓହ୍ଲେଇ ପଡ଼ିଥାନ୍ତି ତାହେଲେ ରଥ ସହିତ ତୁମେ ମଧ୍ୟ ଜଳି ଯାଇଥାନ୍ତ। ସେଇଥିପାଇଁ ମୁଁ ତୁମକୁ ପ୍ରଥମେ ଓହ୍ଲାଇବା ପାଇଁ କହୁଥିଲି। ମୁଁ ଯେତେ ପର୍ଯ୍ୟନ୍ତ ରଥରେ ଥିଲି ସେତେ ପର୍ଯ୍ୟନ୍ତ ତୁମକୁ ସେହି ଯେଉଁ ପ୍ରାଣଘାତକ ସବୁ ଅସ୍ତ୍ରଶସ୍ତ୍ର ତୁମର କିଛି କ୍ଷତି କରିପାରୁନଥିଲା। ତେଣୁ ଏଇଥିରୁ ଆମେ ବୁଝୁଛେ ଭଗବାନଙ୍କର ଦିବ୍ୟ ଉପସ୍ଥିତି, ଦିବ୍ୟ କୃପା ସମସ୍ତ ଅମଙ୍ଗଳରୁ, ସମସ୍ତ ଦୁଃଖ ଯନ୍ତ୍ରଣାରୁ, ଭୟଙ୍କର ଦୈବୀ ଦୁର୍ବିପାକରୁ ଆମକୁ ସବୁବେଳେ ସୁରକ୍ଷା ଦେଇ ଚାଲିଥାଏ। କେତେ ସାଧକମାନଙ୍କର ଅନୁଭୂତି, ଅନୁଭବ ରହିଛି ମାଙ୍କର ଦିବ୍ୟ କୃପା ଉପରେ। ମଦନ ଦେଶାଇ ବୋଲି ଜଣେ ସାଧକ ଥାନ୍ତି, ସେ କହୁଛନ୍ତି, ମା, ମୁଁ ଥରେ ଗୋଟିଏ ବସ୍ରେ ଯାଉଥିଲା ବେଳେ ବସ୍ର ଡ୍ରାଇଭର ମଦ ପିଇ ଦେଇଥାଏ, ଆଉ ନିଶାଗ୍ରସ୍ତ ଅବସ୍ଥାରେ ସେ ନେଇ ଗୋଟିଏ ଗଛରେ ବାଡ଼େଇ ଦେଲା ବସ୍ଟିକୁ। ବସ୍ଟି ଭାଙ୍ଗିରୁଜି ଚୁରମାର ହେଇଗଲା। ସେଇ ଘଟଣାସ୍ଥଳରେ କେତେଙ୍କର ଜୀବନ ଦୀପ ଲିଭିଗଲା, ଆଉ କେତେ କ୍ଷତବିକ୍ଷତ ହେଲେ। କିନ୍ତୁ ମୁଁ ଅନୁଭବ କରୁଛି ଯେ ମୁଁ ଚେତାଶୂନ୍ୟ ହୋଇପଡ଼ିଛି। ମୋତେ ଯେମିତି କିଏ ଜଣେ ବସ୍ର ଝରକା ବାଟେ ଦେଇ ବାହାରକୁ ବାହାର କରି ନେଇଯାଉଛି। ମୋର ଯେତେବେଳେ ଚେତା ଫେରୁଛି, ମୁଁ ଦେଖୁଛି ମୁଁ ପଛ ସିଟ୍ରେ ଲମ୍ବା ହେଇ ଶୋଇଛି, ମୋର କିଛି ବି ହେଇନାହିଁ। ମା କହୁଛନ୍ତି, ମୁଁ ହିଁ ସେଇଠି ଥିଲି, ମୁଁ ହିଁ ତୋତେ ସେଇ ଆସନ୍ନ ବିପଦରୁ ରକ୍ଷା କରିଛି। ମାଙ୍କର କୃପା କେତେ ବିଶାଳ ଭାବରେ କାର୍ଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ ଦେହତ୍ୟାଗ କରୁଛନ୍ତି। ଦେହତ୍ୟାଗ କରିବା ସମୟରେ ସେଇ ପରାର୍ଥର ଅତିମାନସ ଶକ୍ତି ଜ୍ୟୋତି ଶ୍ରୀ ଅରବିନ୍ଦଙ୍କର ସେଇ ଦିବ୍ୟ ଶରୀର ଚାରିପଟରେ ଘେରିକି ଅଛି। କେତେ ବିଶିଷ୍ଟ ସାଧକମାନଙ୍କର ସେଇ ସୌଭାଗ୍ୟ ହୋଇଛି ତାକୁ ଦର୍ଶନ କରିବା ପାଇଁ। ଚମ୍ପକଲାଲ, ବାବାଜୀ ମହାରାଜ, ଅମଲ କିରଣ, ନିରଦ ବରଣ ତାଙ୍କୁ ଦର୍ଶନ କରୁଛନ୍ତି। ମାତ୍ର ଶ୍ରୀ ଅରବିନ୍ଦଙ୍କର ଡାକ୍ତର ଡକ୍ଟର ସାନାଲ ତାଙ୍କୁ ଦର୍ଶନ କରିପାରୁନାହାନ୍ତି। ମାଙ୍କୁ କହୁଛନ୍ତି, ଅତି ଛୋଟ ଶିଶୁଟିଏ ଅଳି କଲା ଭଳି, ମା, ସମସ୍ତେ ସେଇ ଦିବ୍ୟ ଜ୍ୟୋତିକୁ ଦର୍ଶନ କରୁଥିଲା ବେଳେ ମୁଁ କାହିଁକି ଦର୍ଶନ କରିପାରୁନି? ମା କହୁଛନ୍ତି, ବସ୍। ସେ ମାଙ୍କ ପାଦ ତଳେ ବସି ପଡ଼ୁଛନ୍ତି। ମା ତାଙ୍କ ମସ୍ତକରେ ହସ୍ତ ରଖିଲା ପରେ ମାଙ୍କ କୃପାରୁ ସିଏ ସେଇ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଉଛନ୍ତି ଆଉ ସେଇ ଦିବ୍ୟ ଜ୍ୟୋତିକୁ ଦର୍ଶନ କରୁଛନ୍ତି। ଏ ହେଉଛି ମାଙ୍କର କୃପା। ମା କେତେ କୃପାମୟୀ, କରୁଣା ପରବଶ ହେଇ ମା ଯେତେବେଳେ ଭାରତକୁ ଚାଇନା ଆକ୍ରମଣ କରିଛି, ମାଙ୍କର କୃପାର ଶକ୍ତି ସୁରକ୍ଷା ଦେଇଛି ଭାରତକୁ। ପୂର୍ବ ପାକିସ୍ତାନ ଯେତେବେଳେ ଭାରତକୁ ଆକ୍ରମଣ କରିଛି, ସେତେବେଳେ ମଧ୍ୟ ମାଙ୍କର ମହାକାଳୀ ଶକ୍ତି ଭାରତକୁ ସୁରକ୍ଷା ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମା, ଏଇ ଯେଉଁ ମହାଯୁଦ୍ଧ ଦେଖୁଛ, ଏଇ ଯେଉଁ ବିଶ୍ୱଯୁଦ୍ଧ ଦେଖୁଛ କେତେ ଦେଶ ଦେଶ ମଧ୍ୟରେ, କିନ୍ତୁ ଏଇ ବିଶ୍ୱଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ମାଙ୍କର ଯୁଦ୍ଧ। ମା ସୂକ୍ଷ୍ମ ଭାବରେ ମିତ୍ର ଶକ୍ତିକୁ ସାହାଯ୍ୟ କରିଛନ୍ତି। ଯେତେବେଳେ ଯିଏ ଯୁଦ୍ଧରେ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, କ୍ଷତବିକ୍ଷତ ହେଉଥିଲେ, ମା ସେଠି ଯାଇକି ସୂକ୍ଷ୍ମ ଶରୀରରେ ପହଞ୍ଚି ଯାଉଥିଲେ। ମାଙ୍କୁ ଯେତେବେଳେ ସାଧକମାନେ କିଛି ପ୍ରଶ୍ନ ପଚାରୁଥିଲେ, ମା ସେତେବେଳେ କଥା କହୁ କହୁ ହଠାତ୍ ଧ୍ୟାନସ୍ଥ ହେଉଥିଲେ। ପାଣି ଗ୍ଲାସଟି ମା ଧରିଥିବେ, ଧ୍ୟାନସ୍ଥ ହୋଇପଡ଼ୁଥିଲେ। ମାଙ୍କୁ ସାଧକମାନେ ପ୍ରଶ୍ନ କରିଛନ୍ତି, ମା, ତୁମର ଏମିତି କ'ଣ ହେଉଛି, ନୀରବ ନିଶ୍ଚଳ ହେଇଯାଉଛ? ମା କହୁଛନ୍ତି, ମୁଁ ଯୁଦ୍ଧ କ୍ଷେତ୍ରରେ ମୋତେ ଯେଉଁମାନେ ଆହ୍ୱାନ କରୁଛନ୍ତି ସେମାନଙ୍କ ପାଖକୁ ମୁଁ ଯାଏ, ସେମାନଙ୍କର ସେବା ଶୁଶ୍ରୂଷା କରି ପୁଣି ମୁଁ ଫେରିଆସେ, ସେମାନଙ୍କୁ ସୁରକ୍ଷା ଦିଏ। ଚର୍ଚିଲ ଯେତେବେଳେ ଯାହା କିଛି କହୁଥିଲେ, ଚର୍ଚିଲଙ୍କ ମୁହଁରୁ ଯାହା ସବୁ ବକ୍ତୃତା ବାହାରୁଥିଲା ସବୁ ଥିଲା ଶ୍ରୀ ଅରବିନ୍ଦଙ୍କ ବାଣୀ। ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯନ୍ତ୍ର କରି ମହାଭାରତ ଯୁଦ୍ଧ ଲଢ଼ୁଥିଲେ, ସେଇଭଳି ଭାବରେ ଶ୍ରୀ ଅରବିନ୍ଦ ଚର୍ଚିଲଙ୍କୁ ଯନ୍ତ୍ର କରି ଦ୍ୱିତୀୟ ମହାସମର ଲଢ଼ୁଥିଲେ। ଏମିତି ଅନେକ ଘଟଣା ନୀରବରେ ନିସ୍ତବ୍ଧରେ ମା ଶ୍ରୀ ଅରବିନ୍ଦ କରିଯାଇଛନ୍ତି। ଗୋଟିଏ ସ୍ଥାନରେ ରହି, ଗୋଟିଏ ସ୍ଥାନରେ ରହି, ଗୋଟିଏ ଜାଗାରେ ରହି, ଯୁଦ୍ଧକ୍ଷେତ୍ରକୁ ନ ଯାଇ, ଅସ୍ତ୍ର ଧାରଣ ନ କରି ଅନେକ ଯୁଦ୍ଧକୁ ଲଢ଼ିଛନ୍ତି, ଅନେକ ଯୁଦ୍ଧକୁ ନିୟନ୍ତ୍ରଣ କରିଛନ୍ତି। ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି, ଅସ୍ତ୍ର ଧାରଣ କରିଛନ୍ତି। ଶ୍ରୀରାମଚନ୍ଦ୍ର ଅବତାର ନେଲା ପରେ ସିଏ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି ଅସୁର ନାଶନ ପାଇଁ। କିନ୍ତୁ ମା ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ରହି, ଗୋଟିଏ ସ୍ଥାନରେ ରହି ଯୁଦ୍ଧ ଲଢ଼ିଛନ୍ତି ସୂକ୍ଷ୍ମ ଭାବରେ।
ଦୁଷ୍ଟକୁ ଦଳନ କରିଛନ୍ତି। ମା ନିଜେ କହୁଛନ୍ତି, ପୃଥିବୀକୁ ପରିବର୍ତ୍ତନ କରିବାକୁ ହେଲେ ତୁମ ଶରୀର ଭିତରେ ତାହା ତୁମେ କରିପାରିବ। ଶରୀର ହେଲା ସାରା ବିଶ୍ୱର ନିୟନ୍ତ୍ରଣ କକ୍ଷ, କଣ୍ଟ୍ରୋଲ ରୁମ୍। ତେଣୁ ମା ଶ୍ରୀଅରବିନ୍ଦ ଘରେ ବସି ସବୁ କଥାକୁ ନିୟନ୍ତ୍ରଣ କରୁଥିଲେ। କେତେ କୃପାମୟୀ! ଆମ ଅଜାଣତରେ, ଆମ ଅଲକ୍ଷ୍ୟରେ ସୂକ୍ଷ୍ମ ଭାବରେ ତାଙ୍କର କୃପା କ୍ରିୟାଶୀଳ ହେଇ ଚାଲିଛି। ସମସ୍ତ ପ୍ରକାର ଦୁଃଖ ଦୈନ୍ୟରୁ ସେ ଆମକୁ ସୁରକ୍ଷା ଦେଇ ଚାଲିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକଟି ନିଶ୍ୱାସ ବି ଆମେ ନେଉଛୁ ତାଙ୍କ କୃପାରୁ, ଆମେ ବଞ୍ଚିଛୁ ଆଜି ତାଙ୍କ କୃପାରୁ। ତେଣୁ ତାଙ୍କ କୃପା ପ୍ରତି ଆମେ କୃତଜ୍ଞ ହେବା, ତାଙ୍କ କରୁଣା ପ୍ରତି ଆମେ ବିଶ୍ୱସ୍ତ ହେବା, ତାର ଯୋଗ୍ୟ ହେବା ପାଇଁ ଚେଷ୍ଟା କରିବା। ଏତିକି କହି ରହୁଛି। ବନ୍ଦେ ମାତରମ୍। ଶ୍ରୀମା ଶ୍ରୀ ଅରବିନ୍ଦ।